ହ୍ୟାଲୋ, ହାଇ, ନମସ୍କାର। ମୁଁ ଫ୍ଲୋରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ କିଛି ଗଳ୍ପ କଥା ଅଳ୍ପ। ଆଜି ଆମେ ଯେଉଁ କାହାଣୀ ନେଇ ଆସିଛୁ, ତାହା ଏକ ଚିଠିରେ ଚିଠିରେ କାହାଣୀ, ଯାହା ଚିଠିରେ ଆରମ୍ଭ ହୁଏ ଆଉ ଚିଠି କ'ଣ ଶେଷ ଚିଠି ହୁଏ ନା ପ୍ରେମ ଚିଠିରେ ବଦଳେ, ଯାହାକୁ ଲେଖିଛନ୍ତି ଅମ୍ବୁଜା ମହାନ୍ତି। ଆସନ୍ତୁ ଶୁଣିବା କାହାଣୀଟି, ପକେଟରେ ଥିବା ଚିଠି। ସୁଶାନ୍ତ ଚିଠିଟିଏ ଲେଖେ ସବୁଦିନ, ଝରକା ପାଖରେ ବସି ପଢ଼ିଲା ବେଳେ, ରାତିରେ ସମସ୍ତେ ଶୋଇଲା ବେଳେ, ଯେତେବେଳେ ତୁମେ ବାଲକୋନିକୁ ଆସ। ତମେ ମୋ ସ୍କୁଲର ହେଲେ ବି ମୁଁ ଜାଣେନା ତମେ ମୋତେ କ'ଣ ପାଇଁ ପସନ୍ଦ କରନି। ତମେ ଥରେ କହୁଥିଲ, ମୁଁ ଶୁଣିଥିଲି, ଏମିତି ପାଠ ପଢ଼ୁଆ ଛୁଆ ମୋତେ ଜମା ଭଲ ଲାଗନ୍ତିନି। ସ୍କୁଲର ଖେଳ ଛୁଟିରେ ଯେତେବେଳେ ତୁମେ ରିୟା, ସୀମା ଭଳି ଝିଅମାନଙ୍କ ସହ ଗପୁଥାଅ, ଭାରି କଷ୍ଟ ଲାଗେ ମୋତେ। ହେଲେ କେଜାଣି କ'ଣ ପାଇଁ କହିପାରେନି। ମୋତେ ତୁମେ ଚଷମିସ୍ ବୋଲି ଚିଡ଼ାଇ ଚିଡ଼ାଇ ବେଦମ କରିଦିଅ। ଉପରେ ରାଗି ତମତମ ହେଇଯାଏ, ହେଲେ ଭିତରେ ସବୁ ଖୁସି ହୁଏ ତମେ ମୋତେ ନୋଟିସ୍ କର ବୋଲି। ଆମେ ପଡ଼ୋଶୀ ଆଉ ମୁଁ ସ୍କୁଲ ଟପର ଆଉ ତମେ ପାସ୍ କରିବା ପାଇଁ କଷ୍ଟ କରୁଥାଅ। ବେଳେବେଳେ ତୁମ ମାଆଙ୍କୁ ଚିଲେଇବା ଶୁଣିଛି, ସୁଶାନ୍ତ, ପଡ଼ୋଶୀ ଘର ଝିଅ ସ୍ମିତାଠୁ କିଛି ଶିଖ। ବାପା ମାଆଙ୍କର ଗୋଟେ ବୋଲି ଝିଅ, ତାଙ୍କ ପଇସାର ଅପଚୟ କରୁନି, ଭଲ ପଢ଼ୁଛି। ତା ଭଳିଆ ଝିଅଟେ ହେଲେ ଭଲ ତୋ ଭଳିଆ କୁଳାଙ୍ଗାର ପୁଅଠୁ। କିନ୍ତୁ ତମ ଉତ୍ତର ଅବାକ କରିଦିଏ ମୋତେ। ପୁସ୍ତକ କୀଟ ସେ ମା, ସେ ଝିଅ ନୁହେଁ, ସ୍ୱୟଂ ବହି। ମୁଁ ତା ଭଳିଆ ହେଲେ ପାଗଳ ହୋଇଯିବି। ନବମ ଶ୍ରେଣୀ ସେ ଆଇନଷ୍ଟାଇନ୍ ହୋଇଯାଇଛି ଲୋ ମା। ସେଦିନ ମନେ ଅଛି, ତୁମ ଜନ୍ମଦିନ। ତୁମର ପ୍ରିୟ ବନ୍ଧୁ ଓ ବାନ୍ଧବମାନଙ୍କୁ ଡାକିଥିଲ ତୁମେ, ଆଉ ମୁଁ ତୁମ ମାଆଙ୍କ ଦ୍ୱାରା ନିମନ୍ତ୍ରିତ ଅତିଥି। ତୁମେ ସମସ୍ତଙ୍କୁ ଜନ୍ମଦିନ କେକ୍ କାଟି ଖୁଆଇଦେଲ, ଆଉ ତୁମ ମାଆଙ୍କ ନାଲି ଆଖି ଯୋଗୁଁ ମୋ ପାଖକୁ ଆସି କେକ୍ ହାତରେ ଦେଇଗଲ। ହେଲେ ତାହା ବି ମୋ ପାଇଁ ଖୁବ୍ ମେମୋରି, କାହିଁକି ନା ଆମେ କେବେ ପାଖରେ ଛିଡ଼ା ହୋଇ ମଧ୍ୟ ନଥିଲେ। ସେଦିନ ଭାବିଥିଲି ତୁମ ପାଖକୁ ଲେଖୁଥିବା ସବୁ ଚିଠି ଦେଇଦେବି, ହେଲେ ହାତ ଅଟକିଗଲା ମୋର, ଆଉ ନେଲିନି କିଛି ବି। ତୁମକୁ ଗୋଟିଏ ଦାମିକା କଲମ ଆଉ ନୋଟବୁକ୍ ଦେଇଥିଲି ମୋ ମା ଆଣି ଦେଇଥିବା। ହେଲେ ଇଚ୍ଛା ଥିଲା ଛୋଟ କିଛି ତୁମ ସୁନ୍ଦର ହାତ ତିଆରି ଉପହାର ପାଇଁ, କିନ୍ତୁ ତୁମେ ଯେ ଗ୍ରହଣ କରିବ ସେସବୁ ଜାଣିପାରିନଥିଲି। ସେଦିନ ଗଣେଶ ପୂଜାରେ ଟିକିଏ ସଜ ହୋଇ ଯାଇଥିଲି ମୁଁ ସ୍କୁଲ। ମୋ ମାଆଙ୍କୁ ଝିଅ ମୋତେ ସଜେଇ ଦେଇଥିଲା ଗୋଟେ ଧଳା ରଙ୍ଗର ଅନାରକଲି ଡ୍ରେସ୍ ସହ ଖୋଲା କେଶ ଓ ଛୋଟା ବିନ୍ଦି। ମୋତେ ଦେଖି ଆମ କ୍ଲାସ୍ର କିଛି ପୁଅ କହିବା ପାଇଁ ଲାଗିଥିଲେ, "ଏ ଆଜି ଟପରକୁ ଦେଖ, କ'ଣ ଲାଗୁଛି ମ।" ହେଲେ ମୋ ମନ କେବଳ ତୁମ ପ୍ରଶଂସା ପାଇଁ ବ୍ୟାକୁଳ ଥିଲା। ଶେଷରେ ପୂଜା ପୁଷ୍ପାଞ୍ଜଳି ପାଇଁ ଫୁଲ ନେଇ ତମ ହାତରେ ଦେଲାବେଳେ ଚମକି କହିଲ, "ତମେ ସ୍ମିତା ନା ଆଉ କିଏ? ପ୍ରଥମ ଥର ଟପର, ଚଷମେସ୍ ଏଇଭଳି ନାଁ କହି ତମେ ମୋତେ କହୁଥିଲ ତମେ। ଟିକେ ଖୁସି ହେଲି, ହେଲେ ଦେଖେଇ ପାରିଲିନି। ମୋ ହାତରୁ ପୁଷ୍ପ ନେଲ। ଆଉ କିଛି ସମୟ ପରେ ସମସ୍ତେ ପୁଷ୍ପାଞ୍ଜଳି ଦେଲାବେଳେ ମୁଁ ତୁମକୁ ଚୋରି ଚୋରି ଦେଖିବା ପାଇଁ ଆଖି ଫେରାଇଲା ବେଳେ ତୁମର ମୋ ଆଖି ସହିତ ଆଖି ମିଶିଗଲା, ଆଉ ମୁଁ ତଳକୁ ମୁହଁ ପୋତିଦେଲି ଗୋଟିଏ ଛୋଟ ହସ ଦେଇ। ଯେତେବେଳେ ଆମ ଘରକୁ ଆସିବା ପାଇଁ ବାହାରୁଥିଲି, ପ୍ରବଳ ବର୍ଷା ହେଲା ଆଉ ଭିଜି ଯାଇଥିଲି ମୁଁ। ସ୍କୁଲର କିଛି ପିଲା ଖରାପ ଦୃଷ୍ଟିରେ ମୋତେ ଦେଖିବା ବେଳେ ନିଜର ବର୍ଷାତିକୁ ଆଣି ଦେଇଥିଲ, "ଏ ଟପର, ଖାଲି ପାଠ ପଢ଼ିଲେ ହେଲେ ହେବନି, ବର୍ଷା ହେବ ବୋଲି ଜାଣିଥିଲେ ମଧ୍ୟ ଛତା ଆଣିବା କ'ଣ ବୁଦ୍ଧିମାନ କାମ ନୁହଁ?" କିଛି ନ କହି ସଙ୍କୋଚରେ ମୁଁ ତୁମ ହାତରୁ ବର୍ଷାତିଟି ନେଇ ପିନ୍ଧି ଦେଇଥିଲି ଆଉ ଚୁପଚାପ ହୋଇ ଚାଲି ଆସିଥିଲି। କିଛି ଦିନ ଏମିତି ଗଲା ପରେ ମୋର ପ୍ରତି ତୁମର ଆକର୍ଷଣକୁ ହୃଦୟଙ୍ଗମ କରିପାରୁଥିଲି ମୁଁ। ଆଜି ମଧ୍ୟ ମୋ ସହ ନ ମିଶି ମୋ ପ୍ରତି ତୁମର ଥିବା ନଜର ମୋତେ ବାଧ୍ୟ କରୁଛି ଏ ଚିଠିକୁ ଲେଖିବା ପାଇଁ। ତୁମ ଆକର୍ଷଣ ଯେ ଆକର୍ଷଣ କି ପ୍ରେମ ମୋତେ ଜଣାଇବ। ଲେଖିବା ପାଇଁ ଅନେକ କିଛି ଅଛି, ହେଲେ ଏବେ ପାଇଁ ଚିଠିଟି ଅଧା ଲେଖା ଥାଉ। ସବୁ ଲେଖିଦେଲେ ତ ସରିଯିବ। ତୁମର ସ୍ମିତା। ଏତିକି ପରେ ଚିଠିକୁ ମୋଡ଼ି କାଗଜରେ ଖାମ୍ ତିଆରି କରି ତା ଭିତରେ ରଖି ଅଠା ଲଗେଇ ସ୍କୁଲ ଡ୍ରେସ୍ ପକେଟରେ ପୂରେଇ ପଡ଼ିଆ ଆଡ଼କୁ ଗଲା ସ୍ମିତା। ହେଲେ ସୁଶାନ୍ତଙ୍କୁ ପାଇଲାନି କୁଆଡ଼େ ବି। ଏତିକି ବେଳେ ସମସ୍ତେ କଥା ହୋଇ ଆସୁଥିଲେ, "ସୀମା ସୁଶାନ୍ତଙ୍କୁ ପ୍ରେମ ନିବେଦନ କରୁଛି, ଚାଲ ଦେଖିବା। ସେମାନେ ଖୁବ୍ ସୁନ୍ଦର ଦିଶନ୍ତି ନା ସାଙ୍ଗରେ, ଆଉ ସୀମା ବି ଖୁବ୍ ସୁନ୍ଦର, ତେଣୁ ନା କହିବନି ସୁଶାନ୍ତ। ହଁ, ସେ ସୀମା ପାଇଁ ସୁଶାନ୍ତ ମଣ୍ଟୁକୁ ପିଟିଥିଲା, ଜାଣିନୁ କି?" ପକେଟରେ ହାତ ତାର ଶିଥିଳ ହୋଇ ପଡ଼ିଥିଲା, ଆଉ ସେ ଅଧା ଲେଖା ଚିଠିକୁ ଆଉ ସମ୍ପୃକ୍ତ ଠିକଣାରେ ପହଞ୍ଚାଇବାର ଆଶା ମଳିନ ପଡ଼ିଯାଇଥିଲା। ଆଶା କରେ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ହେଇଥିବ ଆଉ ହୃଦୟକୁ ଛୁଇଁଥିବ। ଏମିତି କିଛି ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।